ଆଜ୍ଞା ମାରିବେନି, ପୁଅ ଝିଅ ପରିଜନ ଏମାନେ ହିଁ ଆପଣଙ୍କୁ ନେଇଯିବେ। ତା ପଦ ତଳ ଧାରିରେ କହୁଛନ୍ତି ଭକ୍ତ ଚରଣେ। ଆଚ୍ଛା, ମୁଁ କଣ ଏକୁଟିଆ ମରିବି? ନା ନା ନା, କେତେ ରାଜା ଗଲେଣି, କେତେ ପରିଜନ ଗଲେଣି। ସେଇଦିନ କପିଳେନ୍ଦ୍ର ଦେବ ଶାସନ କରୁଛନ୍ତି। ସନ୍ନ୍ୟାସୀ ଯାଇକି ପହଞ୍ଚିଲେ। ସନ୍ନ୍ୟାସୀଙ୍କୁ ରାଜା ପଚାରିଲେ, କୁଆଡେ ଆସିଛ? ସନ୍ନ୍ୟାସୀ କହୁଛନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଆସିଛି ଧର୍ମଶାଳାକୁ। ରାଜା ତଲୁଆରଟା ଧରିଲେ, କାଟିକି ମାରିଦେବେ ବୋଲି ଦୌଡ଼ିଲା ବେଳକୁ ସନ୍ନ୍ୟାସୀଙ୍କୁ ପଚାରିଲେ, ଧର୍ମଶାଳା ବୋଲି କହୁଛ? ନା ନା ରାଜା, ଆପଣ ଏ ରାଜବାଟୀ ବୋଲି କହୁଛନ୍ତି ସିନା, ଇଏ ଆପଣଙ୍କର ରାଜ୍ୟ ହଉଛି ଧର୍ମଶାଳା। ଧର୍ମଶାଳା? କେମିତି ଧର୍ମଶାଳା? ନା, କେମିତି ଧର୍ମଶାଳା ଶୁଣନ୍ତୁ। ଆପଣର ରାଜା କିଏ? ବର୍ତ୍ତମାନର ରାଜା? ନା, ମୁଁ ଗଜପତି। ତା ପୂର୍ବରୁ କିଏ ଥିଲେ? ନା, ମୋର ରାଜା ପୁରୁଷୋତ୍ତମ ଥିଲେ। ତା ବାପା